ଟାଟା ପାୱାର ବା ଟିପିସିଓଡିଏଲର ଖାଉଟି-ମାରଣା ନୀତି ବିରୁଦ୍ଧରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ବା ବିଦ୍ୟୁତ୍ ଉପଭୋକ୍ତା 42 ମୌଜା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାରୁ ପ୍ରକାଶ, ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାର ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ଜୁଲୁମକୁ ବିରୋଧ କରି କଟକ ସଦରର ଏହି ଅଗ୍ରଣୀ ସାମାଜିକ ସଂଗଠନ ଅଞ୍ଚଳବାସୀଙ୍କୁ ସାଙ୍ଗରେ ନେଇ ଶତାଧିକ ବିଦ୍ୟୁତ୍ ଉପଭୋକ୍ତା 42 ମୌଜା ବିଦ୍ୟୁତ୍ ଡିଭିଜନ ଅଫିସରେ କାର୍ଯ୍ୟବନ୍ଦ କରାଇବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ଧରି ଗଣଧାରଣା ଏବଂ ବିକ୍ଷୋଭ କରି ଟିପିସିଏଲ୍ ଓଡିଏଲର ଖାଉଟି-ମାରଣା ନୀତି ବିରୁଦ୍ଧରେ ପ୍ରଦର୍ଶନ କରିଥିଲେ।
କଟକ ସଦର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁନିୟନ ଫର କଟକ ସଦର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। मनोज नायक आगे चलो, हम तुम्हारा साथ हैं।
ହଜାର ହଜାର ସଂଖ୍ୟାର ମିଟରକୁ ଖରାପ ଦର୍ଶାଇ ଏହା ଜାଗାରେ ପୁଣି ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ଏବଂ ନୂତନ ମିଟରରେ ତିନିଗୁଣା ଅଧିକ ବିଲ୍ ଉଠୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ୟୁନିୟନ ଫର କଟକ ସଦର ପକ୍ଷରୁ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ଆପଣ କହିଲେ ଆମର 42 ମୌଜାରେ ସ୍ମାର୍ଟ ମିଟର ଲାଗିନି। ଏଇଟା ଜଣେ ମା ଆସିଛନ୍ତି। ଏଇଟା ଡିଫେକ୍ଟିଭ ଥିଲା। ଆଉ ଆପଣ କାଲି ପରଦିନ ଭିତରେ ମ୍ୟାକ୍ସିମମ୍ ଲୋକଙ୍କୁ ଯାଇଛି ମେସେଜ, ଆପଣଙ୍କର ମିଟର ଡିଫେକ୍ଟ ଅଛି, ତାଙ୍କ ଚାଲୁଛି, ମିଟର ଡିଫେକ୍ଟ ଅଛି, ଆପଣଙ୍କୁ 6 ମାସର ଆଭରେଜ ବିଲ୍ ଅନୁସାରେ ଆମେ ଆଭରେଜ ବିଲ୍ ଦେବୁ। ଖରାଦିନେ ବିଲ୍ ଆପଣ ଲୋକର 5000 ଆସୁଥିବ, ଅଇକା ସେ 500 ଟଙ୍କା ଆସୁଥିବ, ସେ 5000 ହିସାବରେ ବିଲ୍ ଦେବ।
ନାଇଁ, ସେଇଟା ଏଭରେଜ ବିଲ୍, ସେଇଟା ଆକ୍ଚୁଆଲ ବିଲ୍।
ଆପଣ 6 ମାସ।
ଆମର ଆଜି ଦାବି ରହିଲା ସାର୍, ଆମର ଆଜି ଦାବି ରହିଲା, ଆମେ ଶାନ୍ତିପୂର୍ଣ୍ଣ ଭାବେ ଦାବି କରୁଛୁ। ରିଡ଼ିଂ ନେଇକି ବିଲ୍ କରନ୍ତୁ, ସ୍ମାର୍ଟ ମିଟର ଲଗେଇବେ ନାହିଁ କି ଆପଣ ଆଭରେଜ ବିଲ୍ କରିବେ। ଏଇଟା ଆମର
ଆଭରେଜ ବିଲ୍ ହବ, ତା ମିଟର ଭଲ ଅଛି, କାହିଁ ଆଭରେଜ ବିଲ୍?
ଇଏ ଆମର ହେଲା ପ୍ରଥମ ଦାବି। ଯଦି ଆ ଦେହରେ ବ୍ୟତିକ୍ରମ ହୁଏ ସାର୍, ଆମେ ଆଜି ଗୋଟେ ମିନିଟ୍ ଶୁଣନ୍ତୁ, ଯଦି ଆ ଦେହରେ, ଆରେ ଭାଇ, ଗୋଟେ ମିନିଟ୍, ଯଦି ଆ ଦେହରେ ବ୍ୟତିକ୍ରମ ହୁଏ, ଆଜି ଆମେ ଶାନ୍ତିଶୃଙ୍ଖଳା ଭାବରେ ଅଛୁ, ପୋଲିସ ଅଛନ୍ତି, ଆମେ ବାଧ୍ୟ ହବୁ ଆଇନ ହାତକୁ ନେବା ପାଇଁ। ଆମେ ସେଠି ତାଲା ପକେଇବୁ, ଆପଣମାନଙ୍କୁ ହଇରାଣ କରିବୁ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ
ଟିପିସିଓଡିଏଲ୍ 7 ଦିନ ମଧ୍ୟରେ ଖାଉଟି-ମାରଣା ନୀତି ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ କଟକ ସଦରର ଜନତାଙ୍କ ହିତ ପାଇଁ ଆଇନର ଆଶ୍ରୟ ନେବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନ କଟକ ସଦରରେ ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ।
ଆଜ୍ଞା, ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ପ୍ରତିବାଦ ସଭା ଏଥିପାଇଁ କରୁଛି, ଟାଟା କମ୍ପାନୀ ଭିଜନ ଟେକ୍ କମ୍ପାନୀ metre ଗୋଟେ ଲଗେଇଥିଲା 2 ବର୍ଷ ତଳେ। ସେ ଯେଉଁ ମିଟର ଗୁଡ଼ିକର ୱାରେଣ୍ଟି ପିରିୟଡ଼ ରହିଥିଲା 5 ବର୍ଷ। ମାତ୍ର 2 ବର୍ଷରେ ଏହାକୁ ଡିଫେକ୍ଟିଭ୍ କହିକି ସେମାନେ ପ୍ରିପେଡ଼୍ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଗ୍ରାହକମାନଙ୍କୁ ସେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଲା, ଆମେ ସେହାକୁ ମନା କରୁଛୁ ଯେ ସେ ମିଟର ଏବେ ନ ଲାଗୁ, ସେମାନେ ଯେହେତୁ ତାଙ୍କର ମିଟର ଗୁଡ଼ା ଭଲ ଅଛି। ଆଉ କେତେ କେସ୍ରେ ମିଟର ଭଲ ଥିଲେ ମଧ୍ୟ ଆଭରେଜ୍ ବିଲ୍ 6 ମାସର କରାଯାଉଛି। ଏହାକୁ ମଧ୍ୟ ଆମେ ବିରୋଧ କରିକି ତାଙ୍କୁ ଦାବିପତ୍ର ଦେଇଛୁ। ଏବଂ ଆମର ପ୍ରଥମ ରହିଲା, ଯେଉଁମାନଙ୍କର ଡିଫେକ୍ଟିଭ୍ ବିଲ୍ ଅଛି, ତାକୁ ସେମାନଙ୍କର ଗ୍ରିଭେନ୍ସ ଶୁଣିବା ପାଇଁ ଗୋଟେ ଗ୍ରିଭେନ୍ସ ରିସର୍ଚ୍ଚ କମିଟି ଏଠି କରାଯାଉ, ଏଠି ସେଲ୍ କରାଯାଉ। ଯାହାର ଭୁଲ ଅଛି ତାକୁ କେମିତି କରେକ୍ସନ୍ କରାଯାଇପାରିବ। ଏବଂ ଚତୁର୍ଥ ଦାବି ରହିଲା ଯେ ଯେଉଁ ଫ୍ୟୁଜ୍ କଲ୍ ସେଣ୍ଟର ଆଗରୁ ଫୋନ୍ରେ ମୋବାଇଲରେ ହେଉଛି, ଏ ଲୋକାଲି ବି ଗୋଟେ ଯେମିତି ଆଗରୁ କମ୍ପ୍ଲେନ୍ ଦେଇକି ଯାଇକି ଇମିଡ଼ିଏଟଲି ଯାଇ କରୁଥିଲେ, ତା ପାଇଁ ଗୋଟେ ଶାଖା ଖୋଲାଯାଉ। ଏବଂ ଯନ୍ତ୍ରୀ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଦାବି ଗୁଡ଼ିକ 7 ଦିନ ମଧ୍ୟରେ ସେ ଉପରିସ୍ଥ ଅଧିକାରୀକୁ ଜଣାଇ ପୂରଣ କରିବେ। ଯଦି ନ କରିବେ, ପୁଣି ଆଉଥରେ ଏକ 7 ଦିନ ପରେ ଆମେ ଏହାକୁ ପୁରା 42 ମୌଜାବାସୀ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରିବୁ। ଏଇଟା ପ୍ରଥମେ ଆମେ ବିରୋଧ ଆମେ 42 ମୌଜାରେ କରିଛୁ। ତାପରେ ଅନ୍ୟ ଦିନରେ ଆମେ କିଶନନଗର ଏବଂ କନ୍ଦରପୁର ଜୋନ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଆପଣମାନଙ୍କୁ ସୂଚନା ଦେବୁ।
ଆଜ୍ଞା, ଯେଉଁ ୟୁନିୟନ ଫର୍ କଟକ ଡେଭଲପମେଣ୍ଟ କଟକ ସଦର ଆଜି ଯେଉଁ ଧାରଣା ଦେଉଛି, ସେ ଧାରଣାକୁ ମୁଁ ସମର୍ଥନ ଜଣାଉଛି ଏବଂ ସାଧୁବାଦ ଜଣାଉଛି। କାହିଁକିନା ଯେଉଁ ଟାଟା କମ୍ପାନୀ ଯେଉଁ ଏବେ ମିଟର ଲଗେଇବ, 5 ବର୍ଷ ହେଇନାହିଁ, ଯେଉଁ ମିଟର ଲାଗିଥିଲା ସେ ସବୁ ଠିକ୍ ଅଛି, ସୁଚାରୁ ରୂପେ କାର୍ଯ୍ୟ କରୁଛି। କ'ଣ ପାଇଁ ସେ ଯେଉଁ କମ୍ପାନୀର ମିଟର ସେମାନେ ଲଗେଇକି ଚେଞ୍ଜ କରିବେ, ତ ପୁନର୍ବାର ତ ସେଇ ମିଟର ଲଗେଇବେ, ତାଦ୍ୱାରା ଗ୍ରାହକମାନଙ୍କର କ'ଣ ସୁବିଧା ହେବ? ପୁଣି ଆମେ ଆଉ ଥରେ ପଇସା ଦେବୁ। ତେଣୁ ଏସବୁ ଜିନିଷ ଯେଉଁ ଟାଟା କମ୍ପାନୀ, ଏଇଟା ଏକ ଜୁଲୁମ, ଅନ୍ୟାୟ ଏବଂ ଏହାଦ୍ୱାରା ଉପଭୋକ୍ତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଆର୍ଥିକ କ୍ଷତି ମଧ୍ୟ ସହିବେ। ତେଣୁ ଏ କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଟାଟା କମ୍ପାନୀର ଅନ୍ୟାୟ ଶୋଷଣ ନୀତି ବିରୁଦ୍ଧରେ ଆମେ ସଂଗ୍ରାମ ମଧ୍ୟ ଓହ୍ଲେଇବୁ ବୋଲି ପ୍ରତିଶ୍ରୁତି ହେଇଛୁ।
ବିଭୂତିଭୂଷଣ ପରିଡ଼ା, 42 ମୌଜା କୂଳକଳପଡ଼ାର ଜଣେ ଉପଭୋକ୍ତା। ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ଆଜି କଟକ ସଦର ଡେଭଲପମେଣ୍ଟ ୟୁନିୟନ ଡେଭଲପମେଣ୍ଟର ସଭାପତି ମନୋଜ ନାୟକଙ୍କ ନେତୃତ୍ୱରେ ଆଜି 42 ମୌଜାରେ ପ୍ରତ୍ୟେକ ପରିବାରରେ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ଟାଟା କମ୍ପାନୀ ଯୋଜନା କରୁଛି, ଖଣ୍ଡ କରାଯିବ ଏବଂ ସାଧାରଣ ଲୋକ, ଗରିବ ଲୋକ 7,000 ଟଙ୍କା ଦେଇ ମିଟର ଲଗେଇ ପାରିବେ ନାହିଁ ଏବଂ ସେ ମିଟର ଲାଗିଲେ ଆଗାମୀ ଦିନରେ ତାଙ୍କର ଭାଉଚର ପକେଇବେ। ଭାଉଚର ପକେଇଲା ପରେ ଯେତିକି ଦିନ ପାଇଁ ଭାଉଚର ପକେଇଥିବେ, ସେ ଭାଉଚର କଟିଯିବ। ସାଧାରଣ ଗରିବ ଲୋକ ହଇରାଣ ହେବେ। ତେଣୁକରି ୟାକୁ ୟୁନିୟନ କଟକ ସଦର ଡେଭଲପମେଣ୍ଟ ତରଫରୁ ବିଶଦ ଭାବରେ ବିରୋଧ କରାଯାଉଛି। 42 ମୌଜାରେ ସାଧାରଣ ଲୋକ, ଖଟିକିଆ ମୂଲିଆ ଅଛନ୍ତି। କୌଣସି ଜାଗାରେ ସ୍ମାର୍ଟ ମିଟର ଲାଗିବ ନାହିଁ। ଯେଉଁ ମିଟର ଲାଗିଥିଲା ସେ ମିଟର ଲାଗିବ। କାରଣ ଗୋଟିଏ କଥା, ଯେଉଁ ମିଟର ଲଗେଇଥିଲେ 2 ବର୍ଷ ତଳେ, ତାର ପାୱାର ହେଲା 5 ବର୍ଷ ଗ୍ୟାରେଣ୍ଟି ଅଛି। ସେ 5 ବର୍ଷ ଗ୍ୟାରେଣ୍ଟି ପୁରି ନାହିଁ, 2 ବର୍ଷ ହେଇନାହିଁ, କିନ୍ତୁ ସେମାନେ ସ୍ମାର୍ଟ ମିଟର ଯୋଜନା କଲେଣି। ଏଠି ଲୁଟିବା ପାଇଁ ଟାଟା ପାୱାର ଆଇଛି। ଆକୁ ବରଦାସ୍ତ କରାଯିବ ନାହିଁ। ଦଳ ମତ ବର୍ଣ୍ଣ ନିର୍ବିଶେଷରେ ମନୋଜ ନାୟକ ନେତୃତ୍ୱରେ ଆଗାମୀ ଦିନରେ 42 ମୌଜାରେ ସ୍ମାର୍ଟ ମିଟର ଲାଗିବ ନାହିଁ। ଯଦି ଲାଗିବ, ଆକୁ ଦୃଢ଼ ଭାବରେ ବିରୋଧ କରାଯିବ, ଗାଁ ଗହଳିରେ ବିରୋଧ କରାଯିବ।
ମୋ ନାଁ Deepak Kumar Sahu, Assistant Executive Engineer, Electrical Section, 42 ମୌଜା। ଆପଣଙ୍କର ଆଜି 11ଟା ବେଳକୁ ଆପଣଙ୍କର କଟକ ସଦର ୟୁନିୟନ କମିଟିର ଆଜି ଦାବିପତ୍ର ଦେଇଛନ୍ତି। ସେଇ ଦାବିପତ୍ର ଉପରେ ଆମେ ତର୍ଜମା କରି ଆମେ ଆମର ଉପଯୁକ୍ତ ଫରମ ଏବଂ ଉପଯୁକ୍ତ ଅଧିକାରୀଙ୍କୁ ଜଣାଇଦେବୁ। ତା ଭିତରେ କାର୍ଯ୍ୟପନ୍ଥା
ଯାହା ଗୋଟେ ବଡ଼ ଆନ୍ଦୋଳନ ହେଉଛି ଏବେ ସାରା ଓଡ଼ିଶାରେ, 3 ଲକ୍ଷ ମିଟର ବଦଳା ଯାଇଛି କିମ୍ବା ବଦଳା ଯିବାର ଆପଣଙ୍କର ଟାଟା ପାୱାର ସପ୍ଲାଏ କମ୍ପାନୀ ତରଫରୁ ନୋଟିସ୍ ଜାରି କରାଯାଇଛି କିମ୍ବା ଲୋକଙ୍କୁ ବାଧ୍ୟତାମୂଳକ ଭାବରେ ପରିବର୍ତ୍ତନ କରାଯାଉଛି, ସ୍ମାର୍ଟ ମିଟର ଲାଗିବ। ସେଇ ବିଷୟରେ ଆଜି ଗଣବିକ୍ଷୋଭ ହେଇଥିଲା। କ'ଣ ତାଙ୍କର ଦାବି ଥିଲା, କ'ଣ ସେମାନଙ୍କର ଡିମାଣ୍ଡ ଥିଲା?
ସେ 5 ଦଫା ଦାବି ଆମ ଉପରେ ଦେଇଛନ୍ତି। 5 ଦଫା ଦାବି ବିଷୟରେ ଆମେ ଆମ ସାର୍ଙ୍କୁ ଜଣେଇବୁ, ସେ ଯାହା ଫରମ ଜଣେ କରିବେ।
ସାର୍, କୌଣସି ସରକାରୀ ନୋଟିସ୍ ବିନା ଏମିତି ହଠାତ୍ ଆପଣଙ୍କର କର୍ମଚାରୀ ଯାଇକି କହୁଛନ୍ତି ମିଟର ବଦଳାଇବେ, ଏଇଟା କେତେ ଦୂର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେତେ ସହନୀୟ ବା ଗ୍ରହଣୀୟ?
ୟା ବିଷୟରେ ଆମେ ଆଉ କିଛି କହିପାରିବୁନି, ଯେହେତୁ ଏଟା PRO, public relation officer ଅଛନ୍ତି, ସେଟା ଉପର ଅଫିସର।
ତ ଆପଣ ତ ଏଠି ହ୍ୟାଣ୍ଡେଲ୍ କରୁଛନ୍ତି, କେମିତି କନଜ୍ୟୁମରକୁ ହ୍ୟାଣ୍ଡେଲ୍ କରିବେ ଏଠି? ସେ ଗୋଟେ ସାଧାରଣ ଲୋକ ଜାଣିନି, ସେ ମୋ ଘରକୁ ଜଣେ ଆସିବ, କହିବ, "You have to change your new meter." କେମିତି ଏଇଟା ସମ୍ଭବ? ଆପଣ କ'ଣ ପ୍ରମାଣ ଦେବେ ତାକୁ ତା ମିଟର ଖରାପ ବୋଲି?
ନାଇଁ, ଆକ୍ଚୁଆଲି କ'ଣ ହେଇଛି ନା, ତିନିଟି ସିରିଜ୍ ମିଟର, SC ଗୋଟେ, SCR ଆଉ ଗୋଟେ CS ମିଟରକୁ ଭିଜନ ଟେକ୍ ତାର ଖରାପ ଅଛି ବୋଲି ସେ
ତାହେଲେ ଭିଜନ ଟେକ୍ ସେଟାକୁ ରିପ୍ଲେସ୍ କରିବା କଥା। ଭିଜନ ଟେକ୍ ସେ ତାର ଆଣି ଲଗେଇବ। ଆପଣ ସ୍ମାର୍ଟ ମିଟର ଲଗେଇକି ଲୋକଙ୍କଠାରୁ କାହିଁ 7,000 ଟଙ୍କା ପାଖାପାଖି ଯାହା ନେଉଛନ୍ତି ଡିପୋ, ଆମେ ଯାହା ଶୁଣିବାକୁ ପାଇଲୁ।
ତ ସେଇଟା ତ ମାନେ ଉପରିସ୍ଥ ଲେବୁଲର ଡିସିସନ୍, ସେଇଟା ଆମେ କିଛି କହିପାରିବୁନି।
ଏବେ
ତଥାପି ଆପଣ ତ ପୁଣି ପବ୍ଲିକଙ୍କ ସାଙ୍ଗରେ, ଆପଣ କନଜ୍ୟୁମରଙ୍କ
ଯେ
ରାଇଟ୍, ଏବେ ଆପଣ ଯେଉଁ ସମ୍ମୁଖୀନ ହେଲେ, ଆପଣ ଉପରିସ୍ଥ ଅଫିସରଙ୍କୁ ବା ଆପଣ କର୍ତ୍ତୃପକ୍ଷକୁ କେମିତି ଏହାର ଜବାବ ମାଗିବେ ଯେ ଆଜ୍ଞା, ମୁଁ ଏମିତି ଏମିତି ହେଉଛି, ଆ ଉପରେ ସମାଧାନ କରନ୍ତୁ?
ସାଙ୍ଗରେ ଯୋଗାଯୋଗକୁ ଆସୁଛନ୍ତି ନା, ଆପଣଙ୍କୁ ସେଟା ସମ୍ମୁଖୀନ ହେବାକୁ ପଡ଼ୁଥିବ।
ନିଶ୍ଚିତ ଆମେ ଆପଣଙ୍କ ଥ୍ରୁରୁ ଆମେ ଜଣେଇବୁ ଏବଂ ଆମ ତରଫରୁ ଅଫିସିଆଲି ଆମେ ଜଣେଇଦେବୁ।
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।